ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇକି ପଳେଇ ଆସିଲି। ଆଜି ବନେଇବା ଦେଶୀ ଷ୍ଟାଇଲରେ ମାଛ ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନେଇଛି 500 ଗ୍ରାମ ମାଛ। ସେଥିରେ ଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ଏଇସବୁକୁ ଭଲ ଭାବେ ମିଶାଇ ଦେବା। ଭଲ ଭାବେ ମିଶାଇକି ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତା ପାଇଁ ମସଲା ପ୍ରସ୍ତୁତ କରିବା। 2 ଚାମଚ ଗୋଟା ଜିରା, 1 ଚାମଚ ସୋରିଷ, ଗୋଟେ ବଡ଼ ପିଆଜ, 2 ଇଞ୍ଚର ଅଦା, ଗୋଟେ ବଡ଼ ରସୁଣର କୋଳା, 3ଟା ଶୁଖିଲା ଲଙ୍କା, 3ଟା ବଡ଼ ସାଇଜ୍ର ଟମାଟୋ। ଏଇସବୁକୁ ବାଟି ବଢ଼ିଆ ଫାଇନ୍ ପେଷ୍ଟ ଗୋଟେ ବନେଇବା। ଏବେ ନେବା ସୋରିଷ ତେଲ। ତେଲ ଭଲ ଭାବେ ଗରମ ହେଇଗଲାଣି। ଏବେ ଯେଉଁ ମାଛକୁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ପ୍ୟାନ୍ଟା ବଡ଼ ଅଛି, ସେଥିପାଇଁ ମୁଁ ସବୁ ମାଛକୁ ଗୋଟେ ଥରରେ ଫ୍ରାଏ କରିଦେଉଛି। ଏମିତି ସବୁ ମାଛ ଗୁଡ଼ିକୁ ଦେଇ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏବେ 3 ମିନିଟ୍ ହେଇଗଲାଣି। ମାଛକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ବଢ଼ିଆ ଭାବେ ମାଛ ଆମର ଫ୍ରାଏ ହେଇଯାଇଛି। ସବୁକୁ ଓଲଟେଇ ଦେବା। 3 ମିନିଟ୍ ପର୍ଯ୍ୟନ୍ତ ପୁଣି ତାକୁ ଛାଡ଼ିଦେବା। ଟୋଟାଲ୍ 6 ମିନିଟ୍ ପରେ ଦେଖନ୍ତୁ, ମାଛ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି ଦୁଇ ସାଇଡ଼୍। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ନେଇଯିବା ସୋରିଷ ତେଲ, ବଡ଼ 3 ଚାମଚ ନେଇଛି ମୁଁ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ସାଇଜ୍ର କଟା ପିଆଜ। ଏଇସବୁକୁ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର। ତାକୁ ଭଲ ଭାବେ ମିଶାଇ ଦେବା। ଯେଉଁ ବାଟିକି ରଖିଥିଲେ ମସଲା ତାକୁ ଦେଇଦେବା। ତାକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏବେ ସେଥିରେ ଅଳ୍ପ କିଛି ପାଣି ଦେବା। ତାକୁ ପୁଣି ଭଲ ଭାବେ ମିଶାଇ ଦେବା। ହାଫ୍ ଚାମଚ ଲୁଣ ଦେବା, ମିଶାଇ ଦେବା ଭଲ ଭାବେ। ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ବଢ଼ିଆ ଭାବେ ଆମର ମସଲା କଷି ହେଇଯାଇଛି। ଏବେ ଦେବା 1 ଚାମଚ ଗରମ ମସଲା ପାଉଡ଼ର, ପୁଣି ତାକୁ ମିଶାଇ ଦେବା। ଏମିତି ମୋ ଷ୍ଟାଇଲରେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଯେଉଁ ମାଛ ଗୁଡ଼ିକ ଭାଜିକି ରଖିଥିଲେ ତାକୁ ଦେଇଦେବା। ଥରେ ବନେଇକି ମୋ ଷ୍ଟାଇଲରେ ଖାଆନ୍ତୁ, କୁହନ୍ତୁ କେମିତି ହେଇଛି। ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଦେଖନ୍ତୁ, ବଢ଼ିଆ ଭାବେ ମାଛ ମସଲା ଆମର ରେଡ଼ି ହେଇଯାଇଛି। ଯାହା ପାଣି ଦେଇଥିଲେ ତାହା ବି ମାଛ ସବୁ ସିଝି ଯାଇଛି।
ଏବେ ଦେବା ଧନିଆ ପତ୍ର। ସେଇ ମସଲା ପାଣିରେ ଯେହେତୁ ମାଛଟା ସିଝିଛି, ବହୁତ ବଢ଼ିଆ ଲାଗେ। ଏବେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଏବେ ହେଇଗଲା, ଦେଖନ୍ତୁ, ରେଡ଼ି ଆମର ଦେଶୀ ଷ୍ଟାଇଲରେ ମାଛ ମସଲା। ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା। ରହୁଛି, ବାଏ ବାଏ।